ଜିଲ୍ଲା ରିପୋର୍ଟ। ଦେଶରେ କରୋନା ମାମଲା ଧୀରେ ଧୀରେ କମୁଛି, କିନ୍ତୁ ବିପଦ ଟଳିନି। ଏଭଳି ସ୍ଥିତିରେ ମାସ୍କ ସବୁଠୁ ବଡ଼ ଅସ୍ତ୍ର। ଆମେ ଆପଣମାନଙ୍କୁ ବାରମ୍ବାର ଅନୁରୋଧ କରୁଛୁ, ମାସ୍କ ପିନ୍ଧନ୍ତୁ। ନ୍ୟୁଜ୍ 18ର ଅଭିଯାନ #ମାସ୍କପେହନୋଇଣ୍ଡିଆ। ଆପଣ ଶପଥ କରନ୍ତୁ, ଯେପର୍ଯ୍ୟନ୍ତ ମହାମାରୀ ଅଛି ମୁହଁରୁ ମାସ୍କ କାଢ଼ିବେ ନାହିଁ। ଏବେ ଆସନ୍ତୁ ଯିବା ଖବରକୁ। ଭିଜିଲାନ୍ସ ଜାଲରେ ନିର୍ବାହୀ ଯନ୍ତ୍ରୀ। ଭିଜିଲାନ୍ସ ଜାଲରେ କଟକ ଡ୍ରେନେଜ ଡିଭିଜନର ନିର୍ବାହୀ ଯନ୍ତ୍ରୀ ମନୋଜ ବେହେରା, ଯାହାଙ୍କ ଘରେ ବର୍ତ୍ତମାନ ଭିଜିଲାନ୍ସ ରେଡ୍ ଚାଲିଛି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ। ଏକକାଳୀନ ଚାରିଟି ସ୍ଥାନରେ କଟକ, ଭୁବନେଶ୍ୱରରେ ଭିଜିଲାନ୍ସ ଟିମ୍ ଚଢ଼ାଉ କରୁଛି। କଟକର ମହାନଦୀ ବିହାରରେ ପୈତୃକ ଘରେ, ଅଫିସରେ ଚଢ଼ାଉ କରିଛି ଭିଜିଲାନ୍ସ ଟିମ୍। ଏପଟେ ଭୁବନେଶ୍ୱରର ପାହାଳରେ ଥିବା ପତ୍ନୀଙ୍କ ନାଁରେ ଥିବା ଫ୍ଲାଟ୍ରେ ବି ଚଢ଼ାଉ କରୁଛି ଭିଜିଲାନ୍ସ ବିଭାଗ। ଟିମ୍ରେ 4 ଜଣ ଡିଏସ୍ପି ଏବଂ 8 ଜଣ ଇନ୍ସପେକ୍ଟର ସାମିଲ ଅଛନ୍ତି। ଆମ ନ୍ୟୁଜ୍ 18 ଓଡ଼ିଆ ପ୍ରତିନିଧି କଟକରୁ ଅଛନ୍ତି ଦିବେନ୍ଦୁ ମିଶ୍ର। ଦିବେନ୍ଦୁ, ବର୍ତ୍ତମାନ ଯେଉଁ ରେଡ୍ ଚାଲିଛି ଚାରିଟି ସ୍ଥାନରେ, କଟକର କେବଳ ତିନିଟି ସ୍ଥାନରେ ରେଡ୍ ଚାଲିଛି, କଣ ଜଣାପଡ଼ିଲାଣି ଭିଜିଲାନ୍ସ ବିଭାଗ ତରଫରୁ?
ଦେଖନ୍ତୁ ସାଥୀ, ଆମେ ଯେମିତି କହିପାରିବା, ଭିଜିଲାନ୍ସ ବିଭାଗ ଯେଉଁ ବର୍ତ୍ତମାନ ରେଡ୍ କରୁଛି, ଆମେ ସିଧାସଳଖ ଦୃଶ୍ୟ ଦେଖାଉଛୁ। ତନ୍ନ ତନ୍ନ କରି ଯେଉଁ ମନୋଜ ବେହେରା ଅଛନ୍ତି ଡ୍ରେନେଜ ଡିଭିଜନର ନିର୍ବାହୀ ଯନ୍ତ୍ରୀ, ତାଙ୍କ ଘରେ ପୁରା ଯାଞ୍ଚ ଚାଲିଛି ଏବଂ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ତାଙ୍କ ବିରୁଦ୍ଧରେ ଥିଲା। ଏବଂ ଆମେ ଯେମିତି କହିବା, ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କ ଘରୁ 2,60,000 ଟଙ୍କା ନଗଦ ଟଙ୍କା ଜବତ କରାଯାଇଛି। ଏହା ସହ 500 ଗ୍ରାମର ସୁନା ଅଳଙ୍କାର ତାହା ମଧ୍ୟ ଜବତ କରାଯାଇଛି। ଏଥିସହ 18 ଲକ୍ଷ ଟଙ୍କାର ବ୍ୟାଙ୍କ ଡିପୋଜିଟ୍ ସେ ମଧ୍ୟ ବର୍ତ୍ତମାନ ସୁଦ୍ଧା ଜବତ କରିସାରିଲାଣି ଭିଜିଲାନ୍ସ ବିଭାଗ। ଏକକାଳୀନ 6ଟି ଜାଗାରେ ଆମେ କହିପାରିବା ବର୍ତ୍ତମାନ ରେଡ୍ ଚାଲିଛି। ଭୁବନେଶ୍ୱର ପାହାଳ ଏବଂ ଆପଣଙ୍କର ଉତ୍କଳ ହାଇଟ୍ସ, ସେଠି ମଧ୍ୟ ରେଡ୍ ଚାଲିଛି। ଆକୁ ଛାଡ଼ିଲା ପରେ ଆପଣଙ୍କର ତାଙ୍କ ଅଫିସ ଯେଉଁ ରହିଛି ଗଣ୍ଡରପୁରରେ, ସେଠି ମଧ୍ୟ ରେଡ୍ ଚାଲିଛି। ଏହା ଛଡ଼ା ତାଙ୍କର ଯେଉଁ ନିଜର ପୈତୃକ ଘର ଅଛି ନେମାଳ ଭଗବାନପୁର, ସେଠି ମଧ୍ୟ ରେଡ୍ ଚାଲିଛି। ତେବେ ଏ ସମସ୍ତ ଆୟ ବହିର୍ଭୂତ ସମ୍ପତ୍ତି, ଯେମିତି ଆମେ କହୁଥିଲୁ, ଘରୁ ନଗଦ ଟଙ୍କା, ସୁନା ଅଳଙ୍କାର ଏବଂ ଯେଉଁ ବ୍ୟାଙ୍କର ଡିପୋଜିଟ୍ ଏ ମଧ୍ୟ ଜବତ କରାଗଲାଣି। ବାକି ଭିଜିଲାନ୍ସ ବିଭାଗର ଯେଉଁ 12 ଜଣିଆ ଟିମ୍ ଅଛନ୍ତି, 4 ଜଣ ଡିଏସ୍ପି ଏବଂ 8 ଜଣ ଇନ୍ସପେକ୍ଟର ଅଛନ୍ତି, ଏ ସମସ୍ତେ ତନ୍ନ ତନ୍ନ କରିକି ଯାଞ୍ଚ କରୁଛନ୍ତି। ତାଙ୍କର ବ୍ୟାଙ୍କ ଆକାଉଣ୍ଟରେ ଆଉ କେଉଁଠି ଟଙ୍କା ଡିପୋଜିଟ୍ ଅଛି ସେ ମଧ୍ୟ ଯାଞ୍ଚ କରାଯାଉଛି। ତା ଛଡ଼ା ତାଙ୍କର ଯେଉଁ LIC ଅଛି ସେ ମଧ୍ୟ ଯାଞ୍ଚ କରାଯାଉଛି ଏବଂ ଟିକିନିକି କରି ସବୁ ଯାଞ୍ଚ କରାଯାଉଛି ଯେ କେଉଁଠୁ କେତେ ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ସେ ଠୁଳ କରିଥିଲେ। ଏବଂ 6 ମାସ ହେଲା ଭିଜିଲାନ୍ସ ବିଭାଗ ତାଙ୍କୁ ଟ୍ରାପ୍ କରିଥିଲା। ଆପଣ ଯଦି ଦେଖୁଛନ୍ତି, ଇଏ ହେଉଛି ସେଇ ଘରେ ତାଙ୍କର ବର୍ତ୍ତମାନ ଯାଞ୍ଚ କରାଯାଉଛି। ଅଫିସର ମାନେ ଅଛନ୍ତି, ସମସ୍ତେ ଯାଞ୍ଚ କରୁଛନ୍ତି। ଆମେ ଯେମିତି କହିପାରିବା, ଆପଣମାନେ ଦେଖୁଛନ୍ତି ସିଧାସଳଖ ଦୃଶ୍ୟ, ଯେମିତି ପୁରା 12 ଜଣିଆ ଟିମ୍ ଭିତରେ ବର୍ତ୍ତମାନ ଯାଞ୍ଚ ଚାଲିଛି ଏବଂ ଗୋଟି ଗୋଟି କରିକି ହିସାବ କରାଯାଉଛି ଯେ କେତେ ଟଙ୍କା ଆଉ ଆୟ ବହିର୍ଭୂତ ସମ୍ପତ୍ତି ରହିଛି ଏବଂ ତାର ମଧ୍ୟ ହିସାବ ବର୍ତ୍ତମାନ ପର୍ଯ୍ୟନ୍ତ ଚାଲିଛି। ଯେଉଁ 12 ଜଣିଆ ଟିମ୍ ଅଛି ସେ ମଧ୍ୟ ଯାଞ୍ଚ କରୁଛନ୍ତି। ତେଣୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ କହିପାରିବା ଯାହା ତାଙ୍କ ଘରୁ 2,60,000 ଟଙ୍କା ନଗଦ ଏବଂ 500 ଗ୍ରାମର ସୁନା ଏବଂ 18 ଲକ୍ଷ ଟଙ୍କାର ଯେଉଁ ବ୍ୟାଙ୍କ ଡିପୋଜିଟ୍ ଅଛି ତାହା ବର୍ତ୍ତମାନ ପର୍ଯ୍ୟନ୍ତ ଭିଜିଲାନ୍ସ ବିଭାଗ ଜବତ କରିସାରିଛି।
ଦୁବେନ୍ଦୁ, ଏନେଇ ନିର୍ବାହୀ ଯନ୍ତ୍ରୀ ମନୋଜ ବେହେରାଙ୍କର କିଛି ପ୍ରତିକ୍ରିୟା ମିଳିଛି କି?
ଦେଖନ୍ତୁ, ମନୋଜ ବେହେରାଙ୍କର ପ୍ରତିକ୍ରିୟା ବର୍ତ୍ତମାନ ପର୍ଯ୍ୟନ୍ତ ମିଳିପାରି ନାହିଁ। ଭିଜିଲାନ୍ସ ବିଭାଗ ବର୍ତ୍ତମାନ ଯେହେତୁ ଅଧିକ ଅନୁସନ୍ଧାନ ଜାରି ରଖିଛି, ତେଣୁ ସେ ଭିତରକୁ ବର୍ତ୍ତମାନ ପର୍ଯ୍ୟନ୍ତ ଆଉ ଅନ୍ୟମାନେ ଯିବାର ଅବକାଶ ବର୍ତ୍ତମାନ ନାହିଁ। ହୁଏତ ଆଉ କିଛି ସମୟ ପରେ ମନୋଜ ବେହେରାଙ୍କ ସହିତ ଯୋଗାଯୋଗ ହେଇପାରିବ। ଆପଣ ଦେଖୁଛନ୍ତି ତାଙ୍କର ପ୍ରତ୍ୟେକ ଜିନିଷ ଯେଉଁ କୋଉଠି କୋଉଠି ଅଛି ଏବଂ ଲକର ଫକର ସବୁ ଡିଟେଲ ଯାଞ୍ଚ କରାଯାଉଛି। ତାଙ୍କ ଘରର ଯେତେ ଅଛି କବୋର୍ଡ ଅଛି, ଲକର ଅଛି, ସେ ସବୁ ମଧ୍ୟ ଯାଞ୍ଚ କରାଯାଉଛି ଯେ ଆଉ କୋଉଠି କୋଉଠି ସବୁ ରହିଛି ଆୟ ବହିର୍ଭୂତ ସମ୍ପତ୍ତି ବା କ'ଣ ରହିଛି ଟଙ୍କା ବା ଅଳଙ୍କାର, ଏସବୁ ଯାଞ୍ଚ ଚାଲିଛି। କିନ୍ତୁ ପ୍ରାଥମିକ ସ୍ତରରେ ଆମେ ଯେମିତି କହୁଥିଲୁ, ଘରୁ 2,60,000 ଟଙ୍କାର ନଗଦ ଟଙ୍କା ଏବଂ 500 ଗ୍ରାମର ସୁନା ଅଳଙ୍କାର ଜବତ କରାଯାଇଛି। ତେବେ ମୋଟାମୋଟି ଭାବରେ କେତେ ଟଙ୍କା ଏବଂ କେତେ ସମ୍ପତ୍ତି ରହିଛି, ଯାହା ବର୍ତ୍ତମାନ ପ୍ରାଥମିକ ଆକଳନ କରିଛି ଭିଜିଲାନ୍ସ ବିଭାଗ ଯେ 10 କୋଟି ଟଙ୍କାରୁ ଅଧିକ ତାଙ୍କ ସମ୍ପତ୍ତିର ମୂଲ୍ୟ ହେବ ମନୋଜ ବେହେରାଙ୍କର। ତେବେ ସବିଶେଷ ତଥ୍ୟ ଆଉ କିଛି ସମୟ ପରେ ହୁଏତ ଭିଜିଲାନ୍ସ ବିଭାଗ ଜଣାଇବ ଯେ କେତେ ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ମନୋଜ ବେହେରା ଠୁଳ କରିଥିଲେ।
ଧନ୍ୟବାଦ ଦିବେନ୍ଦୁ ବର୍ତ୍ତମାନ ସୂଚନା ପାଇଁ। ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଅଧିକ ତଥ୍ୟ ନିଆଯିବ ଆପଣଙ୍କଠାରୁ। ବର୍ତ୍ତମାନ ନିର୍ବାହୀ ଯନ୍ତ୍ରୀ ମନୋଜ ବେହେରାଙ୍କ ଘରେ ଭିଜିଲାନ୍ସ ଚଢ଼ାଉ ଜାରି ରଖିଛି କଟକର ତିନିଟି ସ୍ଥାନରେ ଏବଂ ଭୁବନେଶ୍ୱରରେ ମଧ୍ୟ ଫ୍ଲାଟ୍ ଯାହା ରହିଛି ତାଙ୍କ ପତ୍ନୀଙ୍କ ନାଁରେ, ସେଠାରେ ମଧ୍ୟ ଚଢ଼ାଉ କରୁଛି ଟିମ୍।